ସିଏ ଯୋଉ ଔକାତ ଦେଖାଉଛନ୍ତି, ତାଙ୍କର ଔକାତ ଏଇଆ କି ଝିଅଙ୍କୁ ହୋଟେଲ ରୁମ୍ ରଖିବା? ଝିଅ ବାହାରିଲା ପରେ ତା ଘରକୁ ଭ୍ୟାନ୍ ପଠେଇବ ତମେ ଆରେଷ୍ଟ କରିବା ପାଇଁ ତା ହଜବେଣ୍ଡକୁ? ତାକୁ କ'ଣ କେସ୍ ଅଛି ଦେଖାଉନ। କାହିଁକି ଡରଉଛ ତମକୁ? ତମକୁ ସରକାରୀ ତେଲ ଦିଆ ହଉଛି ଗାଡ଼ିରେ ଏଥିପାଇଁ? ମନ୍ଥଲି ଯୋଉ ସରକାରୀ ତେଲ ଦିଆ ହଉଛି, ପେଟ୍ରୋଲ ଯୋଉ ପକଉଛ ତମର ସରକାରୀ ଗାଡ଼ିରେ, କ'ଣ ପାଇଁ ଦିଆ ହଉଛି? ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଭଳିଆ ଗୋଟେ ରେପ୍ୟୁଟେଡ୍ ଡିପାର୍ଟମେଣ୍ଟ, ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଚାଲିଛି କ'ଣ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆସିଲାଣି ଆଜ୍ଞା। ଅନୁଗୁଳ କେସ୍ରେ ଯୋଉଠିକି ମ୍ୟାଡ଼ାମ୍ ଅଫିସର, ମ୍ୟାଡ଼ାମ୍ ଜଣକ ନିଜେ ଆସିକି ଆଜ୍ଞା ଆଲିଗେସନ୍ ଆଣୁଛନ୍ତି। ଆଉ ଏଇଠି ଏଇ ଯେଉଁ କେସ୍ରେ ଆପଣ ଦେଖୁଛନ୍ତି, ଗୋଟେ ସିନିୟର ର୍ୟାଙ୍କର ଅଫିସର ଏସଡିପିଓ, ସେଇଠି ବି ଜଣେ ସିନିୟର ର୍ୟାଙ୍କ, ଏଇଠି ବି ଜଣେ ସିନିୟର ର୍ୟାଙ୍କର ଅଫିସର ଏସଡିପିଓ। ଭାବନ୍ତୁ ପୋଲିସ ଡିପାର୍ଟମେଣ୍ଟରେ କେଉଁ ଭଳିଆ ସିଚୁଏସନ୍ ଗତି ମାନେ ଚାଲିଛି ଆଗକୁ, ଆଉ ଆଗକୁ ଭବିଷ୍ୟତ କ'ଣ, ଏଇଟା ଭାବିକି ବି ମୋତେ ଭାରି ଇଏ ଲାଗୁଛି। ମୁଁ ଭାବୁଛି ଆମ ପୋଲିସ ଡିପାର୍ଟମେଣ୍ଟକୁ ସ୍କ୍ରୁଟିନାଇଜ୍ କରିବାର ଆବଶ୍ୟକତା ରହିଛି ଆଜ୍ଞା। ଏଇ ଯେଉଁ କେସ୍ ଯଦି କହିବା, ତାହେଲେ ଏଫଆଇଆର୍ ଦେବାର ଜଣେ ଯଦି ସାଧାରଣ ମଣିଷଟେ ଥାନ୍ତା, ତା ନାଁରେ ଅଲରେଡ଼ି ଏଫଆଇଆର୍ଟା ହେଇସାରନ୍ତା ଆଜ୍ଞା, ସେ ବନ୍ଧା ହେଇସାରନ୍ତା। ଏଇ ଲୋକଟି ନାଁରେ କାହିଁକି ଏଫଆଇଆର୍ ହେବନି? ଜଷ୍ଟ because ପୋଲିସ ଅଫିସର ବୋଲି? ଡିପାର୍ଟମେଣ୍ଟାଲ ଇନକ୍ୱାରି ତା ବାଟରେ ହେଉନି ଆଜ୍ଞା, ଏଫଆଇଆର୍ଟା କାହିଁ ହେବ? ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଫଆଇଆର୍ଟା ନିହାତି ଭାବରେ ହେବାର ଆବଶ୍ୟକତା ରହୁଛି। ଏ ଲୋକ ନାଁରେ ଆରେଷ୍ଟ, ସସ୍ପେଣ୍ଡ ହେବ। ଇଏ କୋଉ ବଡ଼ ଗଜପତି କି ଆଜ୍ଞା? ସସ୍ପେଣ୍ଡ ଖାଲି କାହିଁକି ହେବ? କାହିଁକି କେବଳ ଆଉ କେବଳ ସସ୍ପେଣ୍ଡ ହେଇକି ରହିଯିବ? କାହିଁକି ଆରେଷ୍ଟ ହେବନି? ପ୍ରାଇମା ଫେସା ଏଭିଡେନ୍ସ ଖୋଜିକି ପୋଲିସ ଆରେଷ୍ଟ କଲେ, prima facie evidence is there with the victim, କାହିଁକି ଆରେଷ୍ଟ ହେଉନି? ମୁଁ ଆପଣମାନଙ୍କ ମାଧ୍ୟମରୁ ଆଜି ଗୋଟିଏ ଅନୁରୋଧ କରିବାକୁ ଚାହିଁବି କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ଆଗାମୀ ଦିନରେ ଆମେ ନିହାତି ଭାବରେ ରାଜରାସ୍ତାରେ
ମ୍ୟାଡ଼ାମ ଯୋଉ କହୁଛନ୍ତି କି ଆଗେ ତଦନ୍ତ ହେବ, ତାପରେ ଏଫଆଇଆର, ଏମିତି କ'ଣ ଏଫଆଇଆର ହେବା
ନାଇଁ ଆଜ୍ଞା, ନାଇଁ ଆଜ୍ଞା, କାହିଁ ଏଫଆଇଆର ରେଜିଷ୍ଟ୍ରି ତଦନ୍ତ ପରେ ଏଫଆଇଆରଟା ଫଲ୍ସ ଉପରେ ଆମେ ଜାଣିଛୁ। ଫଲ୍ସ ହେଇଯାଉ, ହଁ, ପ୍ରମାଣ ନ ପାଇଲେ ଫଲ୍ସ ହେଇଯାଉ, କିନ୍ତୁ ପ୍ରାଇମା ଫେସା ଏଭିଡେନ୍ସ, ଯୋଉ ବେସିକ୍ ଏଭିଡେନ୍ସ ଆଧାରରେ ଏଫଆଇଆର ରେଜିଷ୍ଟର ହୁଏ, ସେତିକି ତ ଅଛି ନା। ଆଇନ ପାଠ ତ ଏହା ହିଁ କହୁଛି, ସେତିକି ତ ଅଛି। ରେଜିଷ୍ଟର କରିବାର ଅସୁବିଧାଟା କ'ଣ? ସାଧାରଣ ଲୋକ ନାଁରେ ଆଜ୍ଞା ଅନନୋନ୍ ପର୍ସନ ଲେଖିଗଲେ ତାକୁ ବାନ୍ଧିକି ଫରୱାର୍ଡ କରିଦେଉଛ, ଅନନୋନ୍ରେ ବି ଖୋଜାଖୋଜି କରି ବାନ୍ଧି ଦେଉଛ। ଏଫଆଇଆର ରେଜିଷ୍ଟର ଇମିଡ଼ିଏଟ୍, ସୁପ୍ରିମକୋର୍ଟ କହିଛନ୍ତି ଆଜ୍ଞା, ଏଫଆଇଆର ରେଜିଷ୍ଟର କରିବା ମ୍ୟାଣ୍ଡେଟରୀ, ଏଫଆଇଆର ରଖିବାକୁ ବାଧ୍ୟ। ତାହେଲେ କାହିଁ ଏ ଭିକ୍ଟିମ୍ର ଏଫଆଇଆର ରଖାଯାଉନି? ସେ ଗଜବ ତାଙ୍କୁ ବ୍ୟାକ୍ ସପୋର୍ଟଟା ଦେଉଛି କି? ଇଏ ଗୋଟେ ଆଲିଗେସନ୍ ନୁହଁ ସେ ଏସଡିପିଓ ବାବୁଙ୍କ ନାଁରେ ଆଜ୍ଞା, there are series of allegation, multiple allegation. SDPO ବାବୁ ନିଜେ କହୁଛନ୍ତି ଆଇଆଇସିର ଔକାତ ଅଛି ମୋ ନାଁରେ ଏଫଆଇଆର ରଖିବ? କାହାର ଔକାତ ଅଛି ଏଫଆଇଆର ରଖିବ? ମାନେ ସିଏ ଏମିତି କୋଉ ଔକାତର ମଣିଷ କି ତାଙ୍କ ନାଁରେ କିଏ ଏଫଆଇଆର ରଖିବନି ଗଜପତି? ଆରେ ଏଇଭଳିଆ ଜନ୍ତୁମାନେ, they are not fit for the uniform ଆଜ୍ଞା। ତାଙ୍କୁ ୟୁନିଫର୍ମ ଆଗେ, ୟୁନିଫର୍ମଟା ଗୋଟେ ଡିଗ୍ନିଟାରୀ ଜିନିଷ ଆଜ୍ଞା, ବହୁତ ରେସ୍ପେକ୍ଟ ଅଛି ଖାକି ପାଇଁ। ଏଇ ଡିଗ୍ନିଟିର ଜିନିଷଟା ସେ ପିନ୍ଧିକି କାହିଁ ଦେହରେ ବୁଲିବ ଆଜ୍ଞା? ତାର କ'ଣ ମାନେ ସିଏ ଯୋଉ ଔକାତ ଦେଖାଉଛନ୍ତି, ତାଙ୍କର ଔକାତ ଏଇଆ କି ଝିଅଙ୍କୁ ହୋଟେଲ ରୁମ୍ ରଖିବା? ଆଉ ଗୋଟେ କଥା କହିଦଉଛି ଆଜ୍ଞା, ମିଡ଼ିଆରେ ଝିଅ ବାହାରିଲା ପରେ ତା ଘରକୁ ଭ୍ୟାନ୍ ପଠେଇବ ତମେ ଆରେଷ୍ଟ କରିବା ପାଇଁ ତା ହଜବେଣ୍ଡକୁ? ତାକୁ କ'ଣ କେସ୍ ଅଛି ଦେଖାଉନ ତମେ।
ଡରେଇବା ଧମକାଇବା?
କାହିଁକି ଡରଉଛ ତମକୁ? ତମକୁ ସରକାରୀ ତେଲ ଦିଆ ହଉଛି ଗାଡ଼ିରେ ଏଥିପାଇଁ? ମନ୍ଥଲି ଯୋଉ ସରକାରୀ ତେଲ ଦିଆ ହଉଛି, ପେଟ୍ରୋଲ ଯୋଉ ପକଉଛ ତମର ସରକାରୀ ଗାଡ଼ିରେ, କ'ଣ ପାଇଁ ଦିଆ ହଉଛି? ଭିକ୍ଟିମକୁ ଡରେଇବ ବୋଲି? ରାତି 11ଟାରେ ଡାକିକି ଥାନାରେ ବସେଇବ ବୋଲି? ରାତି ରାତି ବାଟରେ ମଦ ପିଇକି ଫୋନ କରିବ ବୋଲି? ଧନ୍ୟ ତମେ ଲୋକ ଭାଇ। ଇଏ ଲୋକ ଆଜିକୁ ଆଜ୍ଞା ଏଇଟା ଗୋଟେ ଛୋଟ ସାହସ ନୁହଁ। ମେ ବି ଆଗରୁ ବହୁତ ସାରା ଘଟଣାରେ ବହୁତ ସହଜରେ ଖସି ଯାଇଥିବେ ବୋଲି ଆଜି ଏଭଳିଆ ପରିସ୍ଥିତି।